ଦୀନବନ୍ଧୁ, ସେ ଦୁଃଖୀର ବନ୍ଧୁ, ସେ ଦରିଦ୍ରର ବନ୍ଧୁ, ସେ ଭକ୍ତର ବନ୍ଧୁ। ଭକ୍ତ ବା ଜୀବ ମାତୃଗର୍ଭରୁ ତାଙ୍କ ସହିତ ସାକ୍ଷାତ ହେଲା ପରେ ତାଙ୍କ ସହିତ ଗୋଟେ କନସାଇଟମେଣ୍ଟ କରେ, ଚୁକ୍ତି ମଧ୍ୟ ସ୍ୱାକ୍ଷର କରେ, ପ୍ରଭୁ ଆପଣ ମୋତେ ଭୁଲିବେ ନାହିଁ, ମୁଁ ଆପଣଙ୍କୁ ଭୁଲିବି ନାହିଁ। ଏ କଥାକୁ କଥାରେ ରହିଯାଏ। ଜୀବ ଯେତେବେଳେ ପ୍ରାଦୁର୍ଭୂତ ହୋଇ ତଳକୁ ପଳେଇ ଆସେ, ଧରାପୃଷ୍ଠକୁ ଯେତେବେଳେ ପଳେଇ ଆସେ, ଏ ମାୟା ଜଗତରେ ଭୁଲିଯାଏ, ପ୍ରଭୁଙ୍କୁ ହଜେଇ ଦିଏ। ପ୍ରଥମରେ ପ୍ରଭୁଙ୍କ ସହିତ ଯୋଉ ଚୁକ୍ତି କରିଥାଏ ତାଙ୍କୁ ପ୍ରଥମରେ ହଜେଇ ଦିଏ, ଭାସିଯାଏ ଭବସାଗରରେ। ବନ୍ଧୁ ବାନ୍ଧବ ସଖା ସହୋଦର ସ୍ତ୍ରୀ ଜ୍ଞାତି କୁଟୁମ୍ବ ଧନ ସମ୍ପଦ ଐଶ୍ୱର୍ଯ୍ୟ ବୈଭବରେ ପଡ଼ିଯାଏ। ଆଉ ଯେତେବେଳେ ଚେତନା ଆସେ, ଅବଚେତନ ଅବସ୍ଥାରୁ ଯେତେବେଳେ ଚେତନକୁ ଆସେ, ପ୍ରଭୁଙ୍କୁ ଯେତେବେଳେ ପଡ଼ନ୍ତି ମନେ, ପ୍ରଭୁ ସେତେବେଳେ ବହୁ ଦୂରକୁ ଯାଇଥାନ୍ତି। ତାଙ୍କୁ ଧରିବାକୁ ପ୍ରୟାସ କରେ, ରାଗାନୁରାଗ ଭକ୍ତିରେ ତାଙ୍କ ପାଖରେ ନିବେଦନ କରେ, ପ୍ରଭୁ ଆଉ ଚିହ୍ନିବ କି ଦୀନ ବନ୍ଧୁ, ଦିନ ନ ସରୁଛି କାନ୍ଦୁ କାନ୍ଦୁ। ଆଉ ଚିହ୍ନିବ କି ଦୀନ ବନ୍ଧୁ, ଦୀନ ବନ୍ଧୁ ହେ ଦୀନ ବନ୍ଧୁ ହେ ଦୀନ ବନ୍ଧୁ, ଆଉ ଚିହ୍ନିବ କି ଦୀନ ବନ୍ଧୁ, ଆଉ ଚିହ୍ନିବ କି ଦୀନ ବନ୍ଧୁ, ଦିନ ସରୁଛି କାନ୍ଦୁ କାନ୍ଦୁ, ଦିନ ସରୁଛି କାନ୍ଦୁ କାନ୍ଦୁ, ଆଉ ଚିହ୍ନିବ କି ଦୀନ ବନ୍ଧୁ, ଆଉ ଚିହ୍ନିବ କି ଦୀନ ବନ୍ଧୁ।
ପଦେ। ତୋର ଦୋଷ ମାନ ମୋର ସୁଦର୍ଶନ ଚକ୍ରରେ ଛେଦିବି ସ୍କନ୍ଧ।